ମୁଁ ଆଜି ପ୍ରଶ୍ନ କରିବାକୁ ଚାହେଁ, ପ୍ରତିଶ୍ରୁତି ଦିଆଯାଇଥିଲା 300 ୟୁନିଟ୍ ବିଜୁଳି ମାଗଣା ଦିଆଯିବ, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ବାରମ୍ବାର ବାରମ୍ବାର କ'ଣ ପାଇଁ କଟନୀ ଛଟନୀର କଥା ବିରୋଧୀ ଦଳ ଉତ୍ଥାପନ କରୁଛନ୍ତି? କ'ଣ ପାଇଁ ଉତ୍ଥାପନ କରୁଛନ୍ତି? କଟନୀ ଛଟନୀ ହେଉଛି ଗୋଟେ ଅର୍ଗାନାଇଜଡ ଲୁଟ୍। ପ୍ରଥମେ ଚାଷୀମାନଙ୍କ ପାଖକୁ ବାର୍ତ୍ତା ଦିଆଗଲା, ଆମେ ଗୋଟେ କ୍ୱାଲିଟି ଆନାଲାଇଜର ମେସିନ୍ ଲଗେଇ ଦେବୁ। ତାପରେ ଯେତେବେଳେ ଲିଫ୍ଟିଂ ସମୟ ଆସିଲା, ତାଙ୍କୁ ବୁଝେଇ ଦିଆଗଲା କ୍ୱିଣ୍ଟାଲ ପିଛା 20 କିଲୋ କଟାଯିବ ଯଦି କ୍ୱାଲିଟି ଆନାଲାଇଜର ମେସିନ୍ ଲାଗିବ। ଚାଷୀମାନେ ଭୟଭୀତ ହେଇଗଲେ। ସେଥିପାଇଁ ସେମାନେ ତ୍ରାହିମାମ ତ୍ରାହିମାମ ଡାକିଲେଣି ପ୍ରଭୁ ଜଗନ୍ନାଥଙ୍କ ନିକଟରେ, କେମିତି ରକ୍ଷା ପାଇବେ ଏ ସରକାରଠୁ। ସେ ବର୍ତ୍ତମାନ ହାତ ଯୋଡ଼ିକି ବସିଛନ୍ତି। କ'ଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର? କ'ଣ କହୁଛନ୍ତି? ପରୀକ୍ଷା ନିରୀକ୍ଷା କରି ଏ ଗୃହରେ ମନ୍ତବ୍ୟ ଦେବାର ଆବଶ୍ୟକତା ରହିଛି। ମୁଁ ଉଲ୍ଲେଖ କରିବାକୁ ଚାହେଁ, 2023 ମସିହା 24 ମସିହାର ଯେଉଁ ଫିସ୍କାଲ ଇଣ୍ଡେକ୍ସ, ସେଥିରେ ସର୍ବଭାରତୀୟ ସ୍ତରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭାରତବର୍ଷରେ ଓଡ଼ିଶା ଯେଉଁ ଜକମକ ସ୍ଥିତିରେ ରହିଛି, ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟ ତାକୁ ଛୁଇଁବା ପାଇଁ ଆଜି ପର୍ଯ୍ୟନ୍ତ ସକ୍ଷମ ହେଇପାରିନାହାନ୍ତି। ସଂଘୀୟ ବ୍ୟବସ୍ଥାରେ, ଅନରେବୁଲ ଡେପୁଟି ସ୍ପିକର ମହୋଦୟ, ଫେଡରାଲ ଷ୍ଟ୍ରକ୍ଚରରେ ଗୋଟେ ରାଜ୍ୟର ବିକାଶ କରିବା ଖାଲି ରାଜ୍ୟ ସରକାର ଧର୍ମ ଏବଂ ଦାୟିତ୍ୱ ନୁହେଁ। ମୁଁ ପ୍ରଶ୍ନ କରିବାକୁ ଚାହେଁ, 11 ବର୍ଷର ଥିବା ଜାତୀୟ ସରକାର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶା କେତେ ଆଗକୁ ଯାଇଛି, ଆର ଉତ୍ତର ଦେବାର ଆବଶ୍ୟକତା ରହିଛି। ଆ ଉତ୍ତର ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଦେବାର ଆବଶ୍ୟକତା ରହିଛି। କହୁଥିଲେ ମାନନୀୟ ବଡ଼ଚଣାର ବିଧାୟକ ମହୋଦୟ, ନିଶ୍ଚିନ୍ତ ମୋର ସେ ଗୁରୁଜନ, ବିଜୁ ଜନତା ଦଳର ସବୁ ତଥ୍ୟ, ତାର ଇତିହାସ, ତାର ବିଚାର ସେ ବିଷୟରେ ସବୁ ଜାଣନ୍ତି। ସେ ପରିପ୍ରକାଶ କରୁଥିଲେ, ଆମ ଦଳର ସଦସ୍ୟ ଥିଲେ, ତାଙ୍କର ବିଶ୍ୱାସ ଥିଲା ଏ ସରକାର, ଏ ଦଳ ଉପରେ। ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ନୀତି ଆଦର୍ଶ ବିଚାରଧାରାକୁ ଭୁଲି ପାରିନାହାନ୍ତି। ବିଜୁ ଜନତା ଦଳର ବିଚାର ହେଉଛି ଶକ୍ତିଶାଳୀ ଭାରତବର୍ଷ ସହିତ ଗୋଟେ ସମୃଦ୍ଧଶାଳୀ ଓଡ଼ିଶା କେମିତି ନିର୍ମାଣ କରାଯିବ। ନବୀନ ବାବୁଙ୍କ ନେତୃତ୍ୱରେ 70% ଦାରିଦ୍ର୍ୟ ଦୂରୀକରଣ ହେଇଛି। ନବୀନ ବାବୁଙ୍କ ନେତୃତ୍ୱରେ, ମାନନୀୟ ସଦସ୍ୟ ଝାରସୁଗୁଡ଼ା ମହୋଦୟ କହୁଥିଲେ, ରୂପାନ୍ତରର ଆବଶ୍ୟକତା ନାହିଁ। 2023 ମସିହାରେ, ଅନରେବଲ ଡେପୁଟି ସ୍ପିକର ମହୋଦୟ, 2023 ମସିହାରେ କେନ୍ଦ୍ର ସରକାରଙ୍କର ଯୋଉ ଶିକ୍ଷା ବିଭାଗ ରହିଛି, କହିଲେ ସର୍ବଭାରତୀୟ ସ୍ତରରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାମ ଲେଖାର ଛାତ୍ରଛାତ୍ରୀ ମାନଙ୍କର ତାର ତାଲିକା ହ୍ରାସ ପାଇଛି, କିନ୍ତୁ ଓଡ଼ିଶାରେ 1 ଲକ୍ଷ ଛାତ୍ରଛାତ୍ରୀ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖାଇଛନ୍ତି, ସେ ଯେକୌଣସି କାରଣ ହଉନା କାହିଁକି। ଏଇଟା ହଉଛି ଟ୍ରାନ୍ସଫର୍ମେସନ, this is ରୂପାନ୍ତରୀକରଣ। ଆମେ ବାହାସ୍ଫୋଟ ମାରୁନୁ, ଆମେ କାମରେ ବିଶ୍ୱାସ କରୁ, କଥା କମ କହୁ। କିନ୍ତୁ ବର୍ତ୍ତମାନର ସରକାର, ଆରେ ଗୋଟେ ବଜେଟ ସରିଲା, ଦ୍ୱିତୀୟ ବଜେଟ ଆସିଲା, ଏକ ବଜେଟରୁ ଦୁଇ ବଜେଟ ଭିତରେ 8 ମାସ 9 ମାସର କାମ କ'ଣ କୁହ? କିଛି କାମ ନାହିଁ। ଖାଲି ଆମର କେମିତି ଖବରକାଗଜର ଶିରୋନାମା ମଣ୍ଡନ ହବ, କେମିତି ହେଡଲାଇନ ମ୍ୟାନେଜମେଣ୍ଟ ହବ, ଏ ସରକାରର ହଉଛି କେବଳ କାମ। ଆଜ୍ଞା, ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ପଚାରିବାକୁ ଚାହେଁ, ସେମାନେ ଏ ପବିତ୍ର ଗୃହରେ ଗ୍ରହଣ କରୁଛନ୍ତି କି ସୁଭଦ୍ରା ମାଧ୍ୟମରେ 27 ଟଙ୍କା ଦେଇଦେଲେ ଓଡ଼ିଶାର ମହିଳାମାନଙ୍କର ଅର୍ଥନୈତିକ ପରିବର୍ତ୍ତନ ହେଇଯାଇପାରିବ 27 ଟଙ୍କାରେ? ଏ କଥା ମାନ୍ୟବର ସଦସ୍ୟମାନେ ଗ୍ରହଣ କରୁଛନ୍ତି କି? ଆମେ ଚିନ୍ତା କରିଥିଲୁ ମିଶନ ଶକ୍ତି ମାଧ୍ୟମରେ କେମିତି ଏସ୍ଏମ୍ଇ ହେଇପାରିବ, ସେମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଆମେ ଋଣ ପ୍ରଦାନ କରୁଥିଲୁ। ଏ ଚିନ୍ତା, ଏ ବିଚାର ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମୁଁ କହିବାକୁ ଚାହେଁ, ଧନ୍ୟବାଦ ଦେବି ଆଜ୍ଞା, କେବଳ ଏତିକି କହିବି, ମୁଁ ହାତ ଯୋଡ଼ି କୋଟି କୋଟି ଧନ୍ୟବାଦ ଦେବାକୁ ଚାହେଁ। 12 ତାରିଖ ଦିନ ବିଧାୟକ ଦଳ ବୈଠକ ଭାରତୀୟ ଜନତା ପାର୍ଟିର ଅନୁଷ୍ଠିତ ହେଉଥିଲା। ମୁଁ ସମ୍ମାନ ଏବଂ ସାଲ୍ୟୁଟ ଜଣାଇବାକୁ ଚାହେଁ ସେ ସ୍ୱାଭିମାନୀ ଏବଂ ସାହସୀ ବିଧାୟକମାନଙ୍କୁ, ଯେଉଁମାନେ ଗ୍ରହଣ କଲେ 9 ମାସ ଭିତରେ ଆମ ସରକାର କିଛି କାମ କରୁନାହିଁ, ଆମ ସରକାର କିଛି କାମ କରୁନାହିଁ। ମୁଁ salute to all those MLAs, salute to all those members. ମୁଁ ଧନ୍ୟବାଦ ଦଉଛି, ମୁଁ ଧନ୍ୟବାଦ ଦଉଛି ସେ ବିଧାୟକ ବନ୍ଧୁମାନଙ୍କୁ।